ରାସ୍ତା ଉପରେ ଟ୍ରେଞ୍ଜ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଲପଡ଼ା ଓ ଖଲିକୋଟ ବ୍ଲକର କେନ୍ଦୁପାଟକୁ ଗମନାଗମନ କରୁଥିବା ରାସ୍ତା ଉପରେ ବନ ବିଭାଗ ପକ୍ଷରୁ ନିର୍ମିତ ହେବାକୁ ଯାଉଥିବା ଟ୍ରେଞ୍ଚକୁ କେନ୍ଦୁପାଟ ଗ୍ରାମବାସୀ ବିରୋଧ କରିଛନ୍ତି। ବେଲପଡ଼ା ଓ କେନ୍ଦୁପାଟକୁ ସଂଯୋଗ କରୁଥିବା ଏହି ରାସ୍ତା କେଉଁ କାଳରୁ ରହିଛି। ତେବେ ଏହି ରାସ୍ତାଟି ଚକା ଆମ୍ବ ପାହାଡ଼ର କିଛି ଅଂଶ ଦେଇ ଯାଇଛି, ଯାହାକି ବନ ବିଭାଗ ଅଧୀନରେ ରହିଛି। ବନ ବିଭାଗର ଜଙ୍ଗଲ ସୁରକ୍ଷା ପାଇଁ ଟ୍ରେଞ୍ଚ ଉକ୍ତ ରାସ୍ତା ଉପରେ ନିର୍ମାଣ ହେଉଥିବାରୁ ଜାଣି ବୁଧବାର ଦିନ ସ୍ଥାନୀୟ ଲୋକେ ପହଞ୍ଚି ବିରୋଧ କରିଥିଲେ। ଲୋକମାନଙ୍କ କହିବା ହେଲା, ଏହି ରାସ୍ତା ଉପରେ ଟ୍ରେଞ୍ଚ ନିର୍ମାଣ ହେଲେ ଆମେ କିପରି ଯିବା ଆସିବା କରିବୁ? ଏଣୁ ଏହି ରାସ୍ତା ଛାଡ଼ି ବନ ବିଭାଗ ଟ୍ରେଞ୍ଚ ନିର୍ମାଣ କରୁ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏ ସମ୍ପର୍କରେ ଫରେଷ୍ଟର ସୁଦାମ ରାଉତଙ୍କ ସହିତ ଯୋଗାଯୋଗରେ ସେ କହିଥିଲେ, ଖଲିକୋଟ ରେଞ୍ଜର ଆସି ଆଲୋଚନା କରାଯାଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।